ନା, ଯାହାକୁ ମୁଁ ସେଦିନ ଗୁଣ୍ଡାମାନଙ୍କ କବଳରୁ ଉଦ୍ଧାର କରିଥିଲି। ଆରେ, ତମେ ଏତେ ବଡ଼ ନିଷ୍ପତ୍ତି ନେଲ କାହିଁକି?
କଣ କହିଥାନ୍ତି ବାବୁ, ମତେ ନେଇ ଆମ ଘରେ ସବୁବେଳେ ଅନ୍ଧକାର ଲାଗି ରହୁଛି, ସେଥିପାଇଁ ମୁଁ ଆତ୍ମହତ୍ୟା କରିବି ବୋଲି ବାଛି ନେଲି।
ଆରେ, କଣ ଏଇ ଏମିତି ହେଇଛି ଯୋଉଥିପାଇଁ ଏସବୁ ତମର ସମସ୍ୟା?
ଶୁଣିବେ ବାବୁ? ତାହେଲେ ଶୁଣନ୍ତୁ।
କୁହ।
ଏଥର ଆପଣ କୁହନ୍ତୁ ବାବୁ, ଏପରି ସ୍ଥଳରେ ମୋ ପାଇଁ ଆଉ ଉପାୟ କଣ ଥିଲା?
ତେବେ ଠିକ ଅଛି, ମୁଁ ତୁମକୁ ବିବାହ କରିବି।
ମାନେ?
ମୁଁ ତମ ଜୀବନକୁ ରଙ୍ଗୀନ କରିପାରିବି। କଣ ଅବିଶ୍ୱାସ?
ନାଇଁ, ଅବିଶ୍ୱାସ କାହିଁ କରିବି? ସେଦିନ ନିଜ ଜୀବନକୁ ବାଜି ଲଗେଇ ଗୁଣ୍ଡାମାନଙ୍କ କବଳରୁ ମତେ ଉଦ୍ଧାର କରିଦେଲେ। ଆଉ ଆଜି ଯେତେବେଳେ ମରଣ ମୁହଁ ବସିଛନ୍ତି, ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ?
ତେବେ ଠିକ ଅଛି, ଦେଖ, ଏଇ ଯୋଉ କାଳୀ ମନ୍ଦିର ଦେଖାଯାଉଛି, ଏଠି ମୁଁ ମାଙ୍କ ଠାରୁ ସିନ୍ଦୁର ଆଣୁଛି, ତମ ମଥାରେ ଦେଇ ମୁଁ ନିଜର କରିନେବି।